आज ही डाउनलोड करें और अपने पसंदीदा शोज का आनंद लें।
ଜାଣିଛନ୍ତି, ସ୍ମୃତି ୟାଙ୍କର ଅପରେସନ ପାଇଁ ବିନୟ ବାବୁଙ୍କ ପାଖରୁ 2.5 ଲକ୍ଷ ଟଙ୍କା ନେଇଯାଇଛି। ହେଲେ ସେ ଟଙ୍କା ନେଇ ହସ୍ପିଟାଲରେ ପହଞ୍ଚିବା ବଦଳରେ ଆଉ କୁଆଡ଼େ ଚାଲି ଯାଇଛି। ଏବେ ଆମ ପାଖରେ ତାର କିଛି ବି ଖବର ନାହିଁ।
ତମେ ଇଏ କ'ଣ କହୁଛ? ମୋତି 2.5 ଲକ୍ଷ ଟଙ୍କା ଧରି କୁଆଡ଼େ ଚାଲି ଯାଇଛି? ଏଇଟା କେମିତି ସମ୍ଭବ?
ହଁ ଆଜ୍ଞା।
ବୋଉ, ଆମ ଘରେ କ'ଣ ଚୋର ପଶିଛନ୍ତି କି?
କିଏ ଆମ ଘରେ?
ଫରୱାର୍ଡ, ଫରୱାର୍ଡ ଏଠି।
ବିନୟ ବାବୁ, ଇଏ ସବୁ କ'ଣ ହଉଛି? ଆପଣ ଏଠି କ'ଣ କରୁଛନ୍ତି? ଆପଣ ଆମ ଘର ଭିତରେ ଜିନିଷ ସବୁ ଏମିତି ବାହାରୁ କାହିଁ ଫିଙ୍ଗୁଛନ୍ତି?
ତମକୁ ଏବେ ଏ ଘର ଛାଡ଼ିବାକୁ ପଡ଼ିବ। ଆଜିଠୁ ଏ ଘର ହଉଛି ମୋର।
ମାନେ ଆପଣ ଇଏ କ'ଣ କହୁଛନ୍ତି? ଏ ଘର ଆପଣଙ୍କର?
ହଁ, ମୋ ପୁଅକୁ ବାହା ହେବାର କଥା ଦେଇ ତମ ବଡ଼ ଝିଅ ମୋଠୁ 2.5 ଲକ୍ଷ ଟଙ୍କା ନେଇଛି। ସେ ଟଙ୍କା ତ ତମେ କେବେ ମତେ ଫେରେଇ ପାରିବନି। ତା ସହିତ ଏ ବାହାଘରଟି ହେଲା ଭଳି ମତେ ଲାଗୁନି। ସେଥିପାଇଁ ଏବେଠୁ ମୁଁ ଏ ଘର ନିଜର କରି ନେଉଛି ବୋଲି ଜାଣି ରଖ। ତ ସକାଳ ହେଲା ମାତ୍ରେ ତମେ ଏ ଘର ପୁରା ଖାଲି କରିଦବ।
ବିନୟ ବାବୁ, ଆପଣ ଏମିତି କଥା କୁହନ୍ତୁନି। ଆପଣ ତ ଭଲ ଭାବରେ ଜାଣିଛନ୍ତି ଆଙ୍କ ଦେହ ଭଲ ନାହିଁ। ଏମିତି ପରିସ୍ଥିତିରେ ଆପଣ ଯଦି ଆମକୁ ଘରୁ ବାହାର ଯିବାକୁ କହିବେ, ତାହେଲେ ଆମେ ଯିବୁ କୁଆଡ଼େ? ତା ଛଡ଼ା ସ୍ମୃତି ପଇସା ନେଇଛି କି ନାହିଁ, ଯଦି ବି ନେଇଛି ତାହେଲେ ସେ ପଇସା ନେଇ ସେ କୁଆଡ଼େ ଯାଇଛି ସେ କଥା ଆମେ କିଛି ବି ଜାଣିନୁ।
ସିଏ ପଇସା ନେଇଛି ନା ନାହିଁ ମୋ ପାଖରେ ପ୍ରମାଣ ଅଛି, ଦେଖ। ଦେଖ, ଏ ଭିଡ଼ିଓରେ ସଫା ସଫା ଦେଖାଯାଉଛି ତମ ବଡ଼ ଝିଅ ମୋଠୁ ପଇସା ନେଇଛି। ତମ ଘର ଆଲମିରାରୁ ବି ମୁଁ ଏ କାଗଜପତ୍ର ନେଇ ଆସିଛି। ଯଦି ତମ ଝିଅ ଫେରି ଆସି ମୋ ପୁଅକୁ ବାହା ହୁଏ, ତାହେଲେ ଏ କାଗଜ ମିଳିବ। ତମେ ଜଣେ ମହିଳା ହେବା ସହିତ ତମ ସାନ ଝିଅ ବି ତମ ସାଙ୍ଗରେ ଅଛି। ସେଥିପାଇଁ ମାନବିକତା ଦୃଷ୍ଟିରୁ ମୁଁ ଆଜି ତୁମକୁ ଘରୁ ବାହାର ଯିବାକୁ କହୁନି। କିନ୍ତୁ କାଲି 10ଟା ବେଳେ ମୁଁ ପୁଣି ଏଠାକୁ ଆସିବି। ସେତେବେଳେ ତୁମେମାନେ ଏଠି ନଥିବା ଦରକାର।
ବିନୟ ବାବୁ, ହେଲେ ଆମେ ଯିବୁ କୁଆଡ଼େ? ରହିବୁ କୋଉଠି?
ସେ କଥା ମତେ ଜଣା ନାହିଁ। ମୁଁ କେବଳ ଏତିକି ଚାହୁଁଛି ମୋ ପୁଅ ସହିତ ସ୍ମୃତିର ବାହାଘର ହେଇଯାଉ। ଆଉ ଗୋଟେ କଥା ମନେ ରଖ, ଯଦି ସ୍ମୃତି ନ ମିଳେ ତାହେଲେ ମୁଁ ତମ ସାନ ଝିଅକୁ ଏଠୁ ଉଠେଇ ନେବି। ହେ, ଚଲ ବେ, ଚଲ।
ବୋଉ, ଏବେ ଆମେ କ'ଣ କରିବା? ବିନୟ ବାବୁ କହିଛନ୍ତି ମାନେ ସେ ନିଶ୍ଚୟ କରିବେ, ତାକୁ କେହି ବି ଅଟକେଇ ପାରିବେନି।
ଆଜି ତୋ ପାଇଁ ଆମେ ସମସ୍ତେ ଏତେ ହଇରାଣ ହଉଛୁ ସ୍ମୃତି। ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଆମେ ଯେତିକି କଷ୍ଟ ପାଉଛୁ ତାଠୁ ଅଧିକ କଷ୍ଟ ତୁ ତୋ ଜୀବନରେ ଭୋଗି।
ଆଜ୍ଞା ମ୍ୟାଡ଼ାମ, ଆମେ ଚାରିଟା ଝିଅକୁ ଆଜି ଉଠେଇ ନେଇ ଆସିଛୁ।
ବହୁତ ଭଲ। ମୁଁ ଯଥାଶୀଘ୍ର କ୍ଲାଏଣ୍ଟକୁ ସାଙ୍ଗରେ ନେଇ ସେଠି ପହଞ୍ଚୁଛି। ସେ ଚାରି ଜଣଙ୍କ ଭିତରୁ ଜଣକୁ ତ ପସନ୍ଦ କରିବେ ନା, ଆଉ ତାପରେ ତାକୁ ସାଙ୍ଗରେ ଦୁବାଇ ବି ନେଇଯିବେ। ଗୋଟେ କଥା ସମସ୍ତେ ମନେ ରଖ, ସେ ଜଣେ ବହୁତ ବଡ଼ କ୍ଲାଏଣ୍ଟ। ସେ ଯଦି ଚାରି ଜଣଙ୍କ ଭିତରୁ ଜଣକୁ ବି ପସନ୍ଦ କରନ୍ତି ନା, ତାହେଲେ ଆମ ସମସ୍ତଙ୍କର ବହୁତ ଫାଇଦା ହବ।
ସ୍ୱାତିଟା ଛୋଟ ପିଲାଟେ, ବିନୟ ବାବୁ ଘରୁ ବାହାର କରିଦେଲେ ମୁଁ ତାକୁ ନେଇକି କୋଉଠି ରଖିବି? ତା ସାଙ୍ଗରେ ତା ବାପାଙ୍କର ବି ଦେହ ଭଲ ନାହିଁ। ଏବେ ଯଦି ସେ ଏ କଥା ସବୁ ଶୁଣିବେ ତାହେଲେ ତାଙ୍କ ଅବସ୍ଥା କଣ ହବ? ଆଜି କେବଳ ସ୍ମୃତି ପାଇଁ ଆମକୁ ଏ ଦିନ ଦେଖିବାକୁ ପଡୁଛି। ତା ପାଇଁ ଆଜି ଆମେ ଆମ ନିଜ ଘରେ ବି ରହିପାରୁନୁ।
ସାର୍, ଏଠି ବୋଧେ ବଡ଼ ଅସୁବିଧା ହେଇଛି। ମୁଁ ଯାଇ ତାଙ୍କ ସହିତ କଥା ହେଉଛି, ତାପରେ ଆମେ ସ୍ମୃତିରେଖା ବିଷୟରେ ତାଙ୍କୁ ପଚାରିବା। କ'ଣ ହେଇଛି ତମର? ତମେ ଏଠି ବସି କାନ୍ଦୁଛ କାହିଁକି? ଆଉ ଏ ଜିନିଷପତ୍ର, ଏ ଘରର ଜିନିଷପତ୍ର ଏଠି କାହିଁକି ଫୋପଡ଼ା ହେଇଛି?
ଆମକୁ ରକ୍ଷା କରନ୍ତୁ ମହାଜନ, ଆମକୁ ରକ୍ଷା କରନ୍ତୁ। ସ୍ମୃତି ଆମକୁ ବର୍ବାଦ କରିଦେଇକି ଚାଲି ଯାଇଛି।
ଏ ସ୍ତ୍ରୀ ଲୋକଟି ତ କହୁଛି ଯେ ସ୍ମୃତି ଏମାନଙ୍କୁ ବର୍ବାଦ କରି ଚାଲିଯାଇଛି, ହେଲେ ସେ ଝିଅଟି ୟାଙ୍କର କରିଛି କ'ଣ?
ଜାଣିଛନ୍ତି, ସ୍ମୃତି ୟାଙ୍କର ଅପରେସନ ପାଇଁ ବିନୟ ବାବୁଙ୍କ ପାଖରୁ 2.5 ଲକ୍ଷ ଟଙ୍କା ନେଇଯାଇଛି। ହେଲେ ସେ ଟଙ୍କା ନେଇ ହସ୍ପିଟାଲରେ ପହଞ୍ଚିବା ବଦଳରେ ଆଉ କୁଆଡେ ଚାଲି ଯାଇଛି। ଏବେ ଆମ ପାଖରେ ତାର କିଛି ବି ଖବର ନାହିଁ।
ତମେ ଇଏ କ'ଣ କହୁଛ? ସ୍ମୃତି 2.5 ଲକ୍ଷ ଟଙ୍କା ଧରି କୁଆଡ଼େ ଚାଲି ଯାଇଛି? ଏଇଟା କେମିତି ସମ୍ଭବ?
ହଁ ଆଜ୍ଞା।
ଏ ଯାହା ବି କହୁଛନ୍ତି, ୟାର ଗୋଟେ ଭିଡ଼ିଓ ରେକର୍ଡ଼ିଂ ବନେଇଦେବି, ସିଧା ନେଇକି ସୌଭାଗ୍ୟ ସାର୍ଙ୍କୁ ଦେଖେଇବି।